ତ ଫ୍ରେଣ୍ଡସ୍, ଆଜିର ସବୁଠୁ ୟୁନିକ୍ କଥା କ'ଣ ମାନେ ଜାଣିଛନ୍ତି? ଆଜି ଆମ ଘରେ କେହି ନାହିଁ ହେଲା। ତ ଆଜି ଘରେ ଭାତ ରାନ୍ଧିବା ମାନେ ହେଇଯାଉ, ମାନେ ଗାଈକୁ ମାନେ ବୁଲେଇବା ହେଇଯାଉ, ମାନେ ବାନ୍ଧିବା ହେଇଯାଉ, ତୋରାଣି ଦେବା ହେଇଯାଉ, ଗୁହାଳ ମାନେ କାଢ଼ିବା ହେଇଯାଉ, ମାନେ ପୂଜା କରିବା ହେଇଯାଉ, ମାନେ ଘରର ମାନେ ବାସି କାମ ଯେତେ ସବୁ ଆଜି ମାନେ ସବୁ ଯାକ ବେବି କରୁଛି। ନହେଲେ ତାକୁ ଟିକେ ହେଲ୍ପ ହେଇଯାଏ। ମା, ଜେଜେମା ଇଏ ତିନି ଜଣ ମିଶିକି କରେ। ଆଜି ସବୁ ଏକା, ତରକାରୀ ରାନ୍ଧିବା, ଭାତ ତରକାରୀ ସବୁ। କାଢ଼ି ଦେବୁ, ଗଡ଼ିଆ ପଡ଼ିବ ଯିବ ସବୁ। ଭାତ ହାଣ୍ଡି ବସେଇ ଦେଇକି ଗାଈକୁ ଆଣିକି ଟିକେ ଏପଟେ ମାନେ ବୁଲେଇ ନେଇକି ସେପଟେ ବାନ୍ଧିବ।
କାଆଡ଼େ ଯାଉଛି? ଘର ଭିତରକୁ ଉଠୁନା।
ଏ କ'ଣ ରୋଷେଇ ହେବ ଆଜି?
ଆଜି ସୋୟାବିନ୍ ବଡ଼ି ଝୋଳ ହବ। ବନ୍ଧାକୋବି ଭାବୁଛି ଘଣ୍ଟ କରିଦେବି। ଏ ବାଡ଼ି ଭିତରକୁ ଯା। ରହ ଟିକେ।
ଆମ୍ବ ପଡ଼ି ଦେବ ଏବେ। ହେଇ ହେଇ।
ଖାଇଦେ, ଖାଇଦିଅ।
ଏଇ ସାଇଜ୍ ହେଲେ ଖିଆ ହୁଏ ନା? ନା ଏଠୁ ଟିକେ ବଡ଼ କି? ତୁମେ ସ୍କୁଲକୁ ନେଇନ ଛୋଟବେଳେ?
ମୋ ଶାଢ଼ୀ ଟିକେ।
ବାବାରେ!
ଥାଉ।
ହେଇ।
ଖରାପ ହେଇଯାଇଛି।
ହଁ, ଆଉ ଟିକେ ବଡ଼ ହେଇଗଲେ କିନ୍ତୁ ମାନେ ଖାଇବା ମାପରେ ହେଇଯିବ ଖାଇବା।
ହେଇନି, ହେଇନି ତ।
ଏଇ ଗଛଟାରେ ଆମ ଆମ୍ବ ମାନେ ପୁରା ବଢ଼ିଆ ହୁଏ ଏଥିରେ। ତ ଆଉ 2 ଦିନ ପରେ ଆମ୍ବ ହେବ, ଦେଖେଇବା ଆପଣମାନଙ୍କୁ ଗାଁରେ କେମିତି ଆମ୍ବ ଖିଆ ତୋଳିକି। ଆଉ ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି ଏଥର। ଏଥର କିନ୍ତୁ ଆମ୍ବ କିନ୍ତୁ ହେବ ଏଥର ହେଲା। ଏଥର ଆମ୍ବ ଟିକେ ଅଧିକାଂଶ ହେବ ସମସ୍ତଙ୍କ ଘର, କାରଣ ଏଥର ଆମ୍ବ ବଉଳ ପୁରା ହେଭି ଆସିଥିଲା। ତାପରେ ମାନେ କୁହୁଡ଼ି ଆଉ ମାଙ୍କଡ଼ ପାଇଁ ଟିକେ ମାନେ ଝଡ଼ି ହେଉଛି। ତ ତାପରେ ବି ଅଛି ଏଥର। ଏଥର ଆମ୍ବ ସମସ୍ତଙ୍କ ଘର ଯାହାହେଲେ ଟିକେ ଅଧିକା ଅଧିକା ହେବ। ଆଗ ଥର ଆମ୍ବ ଏମିତି ହେଇଥିଲା କି ଯେଉଁମାନେ ମାନେ ଦେଖା କରତେ ଆସିଥିଲେ ଆମ ଘରକୁ, ସମସ୍ତଙ୍କୁ ଆମ୍ବ ମାନେ ପୁରିକି ଦିଆହେଇଥିଲା, କାହିଁକିନା ନେଇଯାଅ ମାନେ ଘରେ ଖାଇବ। ତ ମାନେ ଏବେ ଦେଖିପାରୁଥିବେ ତାଙ୍କର ମାନେ ଭାତ ବି ହେଇଗଲାଣି। ଆଉ ତରକାରୀ ପାଇଁ ଏଠି ଅଦା ରସୁଣ ରଖାହେଇଛି, ବର୍ତ୍ତମାନ ମାନେ ବାଟିବେ। ତାପରେ ବନ୍ଧାକୋବି, ଆଳୁ ସବୁ କୁଟାକୁଟି ସରିଯାଇଛି, ବାସ୍ ଖାଲି ରାନ୍ଧିବେ। ଆଉ ଏତେ ବଡ଼ ଘର, ମାନେ ଦୁଇଟା ଘରେ ମଣିଷ ଦେଖିଲା ବେଳକୁ ଆମ ଦୁଇ ଜଣ ନା ଏବେ। ହୁଁ, ତମେ କେଉଁ ଘରଟା ନେବ?
ମୋ ମାଟି ଘର।
ମୋର?
ତମେ ତ ଭିଆଇପି ଲୋକ ବାହାରୁ।
ନା, ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ନିଜର ହେଇ।
ତ ଦେଖିପାରୁଥିବେ ବର୍ତ୍ତମାନ କେମିତି। ଆହା ଆରେ, ଆଉ ସେଦିନ ଯେଉଁ ଆମ ରାଇ ମାନେ ଉଡ଼ା ହେଉଥିଲା, ତ ଦେଖିପାରୁଥିବେ ରାଇ କେମିତି ହେଇ ମାନେ ଏଇଠି ଅଛି, ମାନେ ସରିଷ। ତ ମାନେ ସରିଷ ମାନେ ବାହାରୁ ନ ବାହାରୁ ଅର୍ଡ଼ର ଆସିଗଲାଣି, ମାନେ ଗାଁରୁ ଆମର 2 କେଜି, ଆମର 3 କେଜି ଏମିତି ଅର୍ଡ଼ର ଆସିଯାଇଛି। ତ ଯିବ ବର୍ତ୍ତମାନ, ବାହାରି ପଡ଼ିଲାନି, ଯାହା ମାନେ ବିକ୍ରି ହେବ। ଆଉ ଏଥର ଆମର ଏପଟେ ମାନେ ଧାନ ଚାଷ କ'ଣ ପାଇଁ ହେଲାନି ନା, ଆମ ଗାଁକୁ ରାସ୍ତା ହେବ ହେଲା। ତ ଆମେ ତ ମାନେ ବହୁତ ଖୁସି ରାସ୍ତା ପାଇଁ, କାରଣ ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ଫୋର୍ ହ୍ୱିଲରରେ ଯିବା, ଇଏ କରିବା। ତ ବଟ୍ ଗାଁକୁ ରାସ୍ତା ନାହିଁ, ଆଣିଲା ମାନେ କଣ୍ଡିସନ୍ ମାନେ ସିରିୟସ୍ ହେଇଯିବ। ତ ସେଥିପାଇଁ ଆଣିତେ ଇଚ୍ଛା ହୁଏନି। ଯାହା ରାସ୍ତା ଗୋଟେ ହଉ, ଦେଖିବା। ଆଉ ତ ଏବେ ବି ତ ପଇସା ପତ୍ର ସର୍ଟ ଅଛି, ବଟ୍ ଆଶା ଯେତେବେଳେ ବଡ଼ ଥାଏ ନା, ସେଟାକୁ ପୂରଣ କରିବାକୁ ମାନେ ଚାହିଁଲେ ନିହାତି ମାନେ ଜଣେ ପୂରଣ କରିପାରିବ। ଯଦି ଜିଦ୍ ନଥିବ, କିଛି ବି ନଥିବ। ଦେଖନ୍ତୁ, ଘରଣୀଙ୍କର ଆମର ବାଟା ବାଟି ସରିଗଲା ଅଦା ରସୁଣ ପେଷ୍ଟ। ଏଇଟା ବି କେଉଁଥିରେ ପଡ଼ିବ?
ଇଏ ସୋୟାବିନ୍ ଝୋଳ ହବନି ନା।
ହୁଁ, ତ ଆଜି ରୋଷେଇ ଦାୟିତ୍ୱ ପୁରା ୟାର ଇଏ, କାହିଁକି ନା ବାବା ମା ଯାଇଛନ୍ତି ବିଲକୁ ଆଉ ଜେଜେମା ଯାଇଛନ୍ତି ତାଙ୍କ ମାନେ ଭଉଣୀ ଘରକୁ। ତ କାଲି ଯେଉଁ ମାନେ ମେଳା ମାନେ ଯାଇଥିଲେ, ତ ମେଳାରୁ ତାଙ୍କ ଭଉଣୀଙ୍କର ସାନ ପୁଅ ଦେଖାହେଲା। ସେ କହିଲେ କି ଆଉ ମାଉସୀ, ଆମ ଘରକୁ ଚାଲ, କାଲି ସକାଳେ ଛାଡ଼ିଦେବି। ତ ସେଥିପାଇଁ ଜେଜେମା ବି ନାହିଁ, ଯାଇଛନ୍ତି। ତ ଦାୟିତ୍ୱ ସବୁ ଘରର ନାତୁଣୀ ବୋହୂ ଉପରେ ସବୁ ଆଜି ମାନେ ଦାୟିତ୍ୱ ପଡ଼ିଯାଇଛି ନା।
ହେଇଗଲା।
ଦେଖିକି, ଗରମ ଅଛି। ଗରମ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବେବି ପୁଣି ରୋଷେଇ କରିବାରେ ବର୍ତ୍ତମାନ ଲାଗିଗଲେ। ଆଉ ମୁଁ ତାଙ୍କୁ ଆଜି ହେଲ୍ପ ତ କିଛି କରିନି, ବଟ୍ ଏବେ ମାନେ ବସିଲି, କାଲି ଯେଉଁ ଟିକେ ହେଲ୍ପ କରିପାରିବି, ବଟ୍ ସେ କିଛି ହେଲ୍ପ କରତେ ଦେଉନି ହେଲା। ତାର ଏକା ଏକା ସବୁ ତ ରୋଷେଇ କରୁଛି। ମୁଁ କହିଲି ମାନେ ମୁଁ ବି ଯେତେବେଳେ ମାନେ ବାହାରେ ଥିଲି, ଇଏ ଯାଇନଥିଲା, ମାନେ ମ୍ୟାରେଜ୍ ହେଇନଥିଲା, ତ ମୁଁ ବି ବେଳେବେଳେ ରୋଷେଇ କରୁଥିଲି। ମୁଁ କହିଲି ଆଜି ମୋତେ ଦିଅ, ମୁଁ ତୁମକୁ ଆଜି ହେଲ୍ପ କରିବି, ମୁଁ ଆଜି ରୋଷେଇ କରିବି, କେମିତି ମାନେ ଲାଗୁଛି ତୁମେ ଖାଇବ। ତୁମେ ତ ସବୁଦିନ ରାନ୍ଧ, ଯିଏ ବି ଦେଖା ହେବ ମାନେ ମେଳାରେ ଏକା ଚାରିଆଡ଼େ କହିବ ବେବି ଭାଉଜଙ୍କ ହାତ ରନ୍ଧା ମାନେ ବହୁତ ଭଲ ଲାଗେ, ଆଉ ତୁମେ ତାଙ୍କୁ ଦିନେ ସାହାଯ୍ୟ କରିଦେଉନ। କହିଲେ ତାକୁ ମୁଁ ଟିକେ ସାହାଯ୍ୟ କରିଦେମି, ସେ କିନ୍ତୁ ସାହାଯ୍ୟ ଦେବନି, ତ ଏକା କରିବ ନା ନେବନି ସାହାଯ୍ୟ ନା?
କରିଦେବନି।
ଯେ ପିଆଜଟା ଉପରେ କାଟିଦେ, ତମେ କାନ୍ଦିଯାଅ।
ହଁ, କିସ ହେଲା?
ତମେ ଗୋଟେ କାନ୍ଦିବ, ମୁଁ ତମ ସ୍ୱାମୀଟା କି ସହିମି ନା?
ଆଉ ତମେ କାନ୍ଦିବନି ତ କାଟିଲେ?
ମୁଁ ମୋ ଆଖିରେ ଲୁହ ଆସେନି।
ସବୁ ଆଖିରେ ଆସିବ, ରାଗ ପିଆଜ।
ହଁ କି, ଦେଖିପାରୁଥିବେ ପିଆଜ କେମିତି କାଟୁଛନ୍ତି। କେଉଁଠୁ ଶିଖିଲ ତମେ?
ମୁଁ କହିଲି ଆହୁରି ତମେ ପଳେଇବ ଆଜି ଘରୁ, ମୋତେ ଆହୁରି ଶାନ୍ତି ଲାଗିଥାନ୍ତା।
ହଁ କି? ତ ଆକ୍ଚୁଆଲି ମୋର ମାନେ ଜଣେ ଖାସ୍ ଜଣେ ସାଙ୍ଗର ମାନେ ଆଜି ମାନେ ବାହାଘର। ଖାସ୍ ମାନେ ଏବେକା ଯୁଗରେ ତ ସମସ୍ତେ ପ୍ରାୟ ସ୍ୱାର୍ଥ ପାଇଁ ମାନେ ବୁଲନ୍ତି, ବଟ୍ କିଛି ଜଣ ଅଛନ୍ତି ସାଙ୍ଗ ଭିତରେ ମାନେ କ୍ଲୋଜ୍ ବୋଲି, ତ ସେ ବି ଜଣେ ସେମିତି ଥିଲା। ତାପରେ ମାନେ ଡାକିଥିଲେ ବହୁତ, ବଟ୍ ଗଲିନି। ଘରେ ହେଲା ବାବା ମା ବିଲରେ, ଜେଜେମା ଘରେ ନାହିଁ, ବିଜୁ ଘରେ ନାହିଁ।
ମିଛ କଥା। ମିଛ କଥା, ସବୁ ମିଛ କଥା।
ଏ ଏକାଟା।
ମିଛ କଥା। ଯଦି ଏମିତି ଭଲ ପାଇଥାନ୍ତା ତାହେଲେ ଆଗରୁ ଯାଇନଥାନ୍ତା। ଆଗରୁ ଝିଅ ମାନେ ଯିବ ବୋଲି ଫାଷ୍ଟରୁ କଳି କଜିଆ କରିକି ପୁରା ରେଡ଼ି, ତାପରେ ସବୁ ସାଙ୍ଗ ଗଲେନି ବୋଲି ଗଲେନି, ଏତେ ଡାଉଟ୍ ରହିଲା।
ନା, ତମ ପାଇଁ ଗଲିନି।
ହଁ, ଯଦି ଏତେ ଭଲ ପାଇଥାନ୍ତା ନା ଆଉ।
ହଁ ବେ, ବହୁତ ଭଲ ପାଏ ତମକୁ। ନା ନା।
0%।
ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନେ ମାନେ ଜାଣିଛନ୍ତି ମୁଁ ତୁମକୁ କେତେ ଭଲ ପାଏ।
ଗେରା ଖାଲି ଭିଡ଼ିଓ ସାମ୍ନାରେ।
ହଁ, ଭିଡ଼ିଓ ସାମ୍ନାରେ ନହେଲେ ଭଲ ପାଏନି ତ। ଦେଖନ୍ତୁ କେମିତି ପୁରା ରୋଷେଇ କରୁଛନ୍ତି। ଆଜି ତାଙ୍କ ହାତ ରନ୍ଧା ଆମେ ଖାଇବା ଆଉ ଟିକେ ତାଙ୍କର ପ୍ରଶଂସା କରିଦେବା ନା।
ଥାଉ, ଦରକାର ନାହିଁ।
କେମିତି କ'ଣ ରୋଷେଇ କରୁଛନ୍ତି ଦେଖେଇବନି ଆଜି?
ନା।
ଦେଖେଇବନି? ଆକ୍ଚୁଆଲି ସେ ମାନେ ରାଗିଛନ୍ତି ହେଲା।
କ'ଣ ପାଇଁ?
କ'ଣ ପାଇଁ କେଜାଣେ, କେମିତି କେମିତି ରାଗିଛି।
ବଡ଼ିଟା ହେଇଗଲା।
ଏବେ ବଢ଼ିଆ କେତେ ଛୋଟ, ମାନେ ଛୋଟ ଛୋଟ ଥିଲା।
ହଁ, ଏଇଟା ଭଲ ବଡ଼ିଟା।
ଗରମ ମାନେ ପାଣିରେ ପଡ଼ିଯିବାରୁ ପୁରା।
ଏଇଟା ଭଲ ବଡ଼ିଟା, ସେଥିପାଇଁ।
କି କମ୍ପାନୀଟା କି?
କି କମ୍ପାନୀ? ନୂଆ କମ୍ପାନୀ ଗୋଟେ କର ଆଉ ଜରି ପୁଟି ଦେଇଛି। ଗୋଟେ ନୂଆ କମ୍ପାନୀଟା ବଢ଼ିଆ, ମାନେ ବୋଧେ ଏବେ ଲଞ୍ଚ ହେଇଛି।
ନରମ ବି ଅଛି ନା? ନରମ ଅଛି ବହୁତ।
ତ ଫ୍ରେଣ୍ଡସ୍, ଏବେ ମୁଁ ବସିଗଲି ସୋୟାବିନ୍ ବଡ଼ି ରୋଷେଇ କରିବା ପାଇଁ। କଡ଼ା ତ ଦେଖାଯିବନି, ତ ବସିଗଲି ଆଉ। ଆଉ ମୁଁ କହିଥିଲି କି ଭିଡ଼ିଓରେ ତାଙ୍କ ସହିତ ଯେ ସେ ମୋତେ ଜମା ବି ଭଲ ପାଆନ୍ତିନି। ଶୁଣୁଛନ୍ତି ବୋଧେ, ଟିକେ ଦେଖେ। କହିଥିଲି କି ସେ ମୋତେ ଜମା ଭଲ ପାଆନ୍ତିନି ବୋଲି, କିନ୍ତୁ ସତରେ ବହୁତ ଭଲ ପାଏ। ମୁଁ ବାଟ କୁହେ ମୁଁ ମୋତେ ଭଲ ପାଉନି ପାଉନି ପାଉନି, ଏମିତି କରିକି ଝଗଡ଼ା କରେ। ହେଲେ ବହୁତ ଭଲ ପାଆନ୍ତି, ବହୁତ। ଆଉ ଏବେ ଯାଇଛନ୍ତି, ବାଦାମ ଥିଲା ନା, ମାନେ ମିକ୍ସଚର, ଆମର କେହି ମିକ୍ସଚର କି ବାଦାମ ଖାଆନ୍ତିନି, ସେଇଟା ଥିଲା। ମୁଁ କହିଲି ତମେ ଯାଅ ନହେଲେ ଗ୍ରାଇଣ୍ଡିଙ୍ଗ କରି ଆଣିବ। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଇଛନ୍ତି। ହେଲେ ମୁଁ କରିବି ବାଦାମ ଖଟା। ଆଉ ଏବେ ହେଲା ସୋୟାବିନ୍ ବଡ଼ିକୁ ଟିକେ ଭାଜିଦେବି ତେଲରେ। ସୋୟାବିନ୍ ବଡ଼ି ଦେଖ। ଟିକେ ହଳଦୀ ଲୁଣ ବି ଦେଇଦେବା। ଆସିଗଲ। କ'ଣ କରୁଛ, କ'ଣ କରୁଛ?
ଦେଖ ଦେଖି।
ଏ ମା, ହେଇନି ଠିକ୍ ସେ।
ଆଉ ଟିକେ ମାନେ ପାଣି ନେଇକି ଯିବି କି?
ନହେଲେ ବି ଚଳିବ ବୋଧେ। ଦେଖେ।
ଗରମ ଅଛି।
କ'ଣ ଗରମ ଭାଇ?
ହେଇଛି।
ନା, ଚଳିବ। ପାଣି ଢାଳି ଦିଅ, ଧୋଇ ଦିଅ, ଫୁଟିବ ନା ପୁଣି। ଥାଉ, ଦିଅ ବେଶିକା ପାଣି। ତମେ ଏରକ କଞ୍ଜୁସ ଭଳି ଢାଳୁଛ ପାଣି। ମୋ ଘର ଅଛି, ଆଇସି ବାଲ୍ଟି।
ହୁଁ।
ସେଇଥିରେ ଦିଅ।
ମୁଁ ସେଇନୁ କେମିତି ଦେଉଛି? ଏମିତି ଦେବି ତ?
ନା, ସେଇନ ଥାଉ, ସେଇନ ଥାଉ।
ଏମିତି ଥିବ।
ହଁ, ସେଇନ ଥାଉ, ମୁଁ ଧୋଇକି ଦେଇଦେବି, ପାଣି ଲାଗିବ।
ଏଇଟା ମୋର ଦିଅନି, ତମ ଆଡ଼କୁ ଦିଅ।
ନା, ତମ ଆଡ଼କୁ ଥାଉ, ତମେ ଏବେ କାମ କରୁଛ, ଦେଖିବା ଦରକାର ନା।
କିସ କାମ ଏଇଟା ହେଲା?
ଗ୍ରାଇଣ୍ଡିଙ୍ଗ କରନି ନା।
ହଁ।
ଆଉ କରିକି ଆସିଲା।
ସେଦିନ କରିଦେଇନଥିଲି ତ?
କୋଉଦିନ କହୁଛ ନା ତ?
ଓଇ, ସେଦିନ ଗୋଟେ କିସ ଦେଇଥିଲ ଯେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ଏଇ 2-3 ଦିନ ତଳେ ବୋଧେ।
ହଁ ନା, 2 ଦିନ ତଳେ ମୁଁ ରାନ୍ଧିନି।
କିସ ଗୋଟେ କହିଥିଲ।
ହଁ, ପଣସ ରାନ୍ଧିଥିଲି।
ହଁ।
ହଁ, ସେଇଟା ଠିକ କଥା। ମୁଁ କିସ କହୁଛି ଶୁଣ ତ। ବିଲାତି ଗ୍ରାଇଣ୍ଡିଙ୍ଗ କରି ଆଣିଲନି।
ଦିଅ ଏଇଟା।
ଦେନି କିସ ଜାଣିଛ, ବିଲାତି ଗ୍ରାଇଣ୍ଡିଙ୍ଗ କରି ତରକାରୀ ଦେଲେ ହେଲା।
ହଁ, ମୁଁ ଜାଣେ, ଇଏ ଗ୍ରେଭି ହୁଏ। ନିଅ, ଏଇଟା କାଢ଼ି ନେଲେ ନେଇ ଆସିବି।
ହେଲା, ଗ୍ରାଇଣ୍ଡର ସେଠି ରହିଯାଇଛି, ଏଇଠି ଥିଲେ କରିଦିଆନ୍ତା, ସେଠି କିଏ ଗଲା?
ଆରେ, ମୁଁ କରିଦେଉଛି, ତମେ ନଉନ।
ଯାଉଛି ର।
ଏତେ ସବୁ ତମେ କରୁଛ, ମୁଁ ଏତିକି କରିପାରିବିନି ନା? ନିଅ।
ଏଇନେ ବିଲାତି ଦେବି ନା?
ହଁ।
ଆଉ ବୋଲ।
ହଁ, ଏଇନି ତ ବିଲାତି ପକେଇଦିଅ, ଏକା ହେଇ ଆସିବ।
କେନେ ତରକାରୀରେ ଦେବା ପାଇଁ ଦେମିନି ତ? ତରକାରୀ ଦେମିନି?
ମାନେ?
ସୋୟାବିନ୍ ତରକାରୀ ଦେମିନି ବିଲାତି?
ହଁ।
ଆଉ ତ ଏଇନ କରି ଆଣତେ କହୁଛୁ ଯେ।
ଓ, ଏଟା ଇଏରେ ପଡ଼ିବ।
ଏଇଟା ବାଦାମ ଖଟା।
ପଥରି ବାସ୍ନା ହବ। କାରଣ ଆଜି ରେସିପି କେତେ ଗୁଡ଼ା ହେଇଗଲା।
କୋବି ଭଜା କରିଦେମି ଭାବୁଛି, ମାନେ ଟିକେ ସେମିତି ଭଜା ଭଜା ଟାଇପ୍ରେ। ଆଉ ହେଲା ଖଟାଟା ନିହାତି ହେବ, ନହେଲେ ମା ହେରିକା ବିଲକୁ ଆଇଛନ୍ତି, ରୁଚିବନି ନା। ଆଉ ହେଲା ସୋୟାବିନ୍ ତରକାରୀ।
ଠିକ୍ ଅଛି ତ, ଗୋଟେ ଆଜି ଖାଇବା ଯିବ, ଜମିଯିବ।
ତମେ ପଳେଇବ କହିଲ, ମୁଁ କହିଲି ତମେ ପଳେଇବ ତ ତାହେଲେ ଦୁଇଟା ତରକାରୀ ରାନ୍ଧିଥାନ୍ତି, କୋବି ଭଜା କରିଥାନ୍ତି ଆଉ ହେଲା ସୋୟାବିନ୍ ବଡ଼ି। ତମେ ଯିବନି କହିଲ, ସେଥିପାଇଁ ଖଟା ବି ରାନ୍ଧି ଦେଉଛି।
ହଁ କି, ସ୍ୱାମୀକୁ ଏତେ ଭଲ ପାଅ?
ଜମା ଭଲ ପାଏନି।
ହଉ, କରିକି ଆଣେ। ବିଲାତି ବାଡ଼ିରୁ ଆଣିବି ନା?
ବାଡ଼ିରୁ କେନେ, ଏଇଠି ନାହିଁ ନା। ଆହା, ଯାଅ ସେଇଠି ପାଚିଲା ପାଚିଲା ଯେତିକି ଅଛି ଧୋଇ ଦେଇକି ନେଇ ପଳେଇବ।
କେତେଟା ନେବି?
ନିଅ ଦୁଇ ତିନିଟା, ତରକାରୀ ଦୁଇଟା ହେବ ନା।
ଏତିକି ତ?
ଆଉ ଗୋଟେ ନିଅ। ଏତେ କଞ୍ଜୁସ କେମିତି, ବାଡ଼ିରେ ହେଇଛି।
କଞ୍ଜୁସ ନୁହେଁ, କେତେ ଲାଗିବ ଏଇଟା ଇମ୍ପୋର୍ଟାଣ୍ଟ।
ହଉ ନିଅ, ଯାଅ, ପାଣି ଦବନି ହେଲା।
ହଉ।
ହଉ, ଯାଅ। ସେ ତାଙ୍କର ପଳେଇଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ଲାଗିଗଲି ସୋୟାବିନ୍। ଏଇଟା ଭାଜୁ ନାହିଁ ଠିକ୍ସେ, ମାନେ ବଡ଼ିଟା ଭଲ ନୁହଁ। ମୁଁ ଫାଷ୍ଟ କହିଲି କେତେ ଭଲ ବଡ଼ିଟା, ଫୁଲିଗଲା ଭାଜିଲା ବେଳକୁ ପୁରା ଯେମିତି ଡୁପ୍ଲିକେଟ୍ ଅଣ୍ଡା ଆସେନି, ଡୁପ୍ଲିକେଟ୍ ଅରିଜିନାଲ୍ ଅଣ୍ଡା ଡୁପ୍ଲିକେଟ୍, ସେମିତି ପୁରା ବଡ଼ିଟା ବି ହେଇଯାଇଛି। ମୋ ମା ହେରିକା ବିଲକୁ ଯାଇଛନ୍ତି। ଟାଇମ୍ କେତେ ହେଲାଣି? ଦୁଇଟା ଫୋନ୍ ଆଜି ଏଇଠି ଅଛି। ସେ ତାଙ୍କର ତ କେହି ଦିନେ ଆସିକି ମାନେ ମୋବାଇଲ୍ ସବୁ ଏଡ଼ିଟ୍ ରହୁଛି ନା, ତାଙ୍କ ମୁଣ୍ଡ ଟିଣ ହେଇଯାଏ, ସେ କେହି ଦିନେ ରୁହନ୍ତିନି, ମାନେ ରୁମ୍ରେ ରୁହନ୍ତି ପ୍ରାୟ ଟାଇମ୍ ସେ ମାନେ ଏଡ଼ିଟିଂ କରନ୍ତି। ଆଜି ବୋଧେ ଏଡ଼ିଟିଂ ନାହିଁ ବୋଧେ, ଆସିକି କହିଲେ ମୋତେ ଟିକେ ଦିଅ, ମୁଁ ରାନ୍ଧିବି। ମୁଁ ନା ନା, ତୁମେ ରାନ୍ଧନି, ମା ହେରିକା ବିଲରୁ ଆସିବେ, ଖାଇବେ, ଖରାପ ହେଇଯିବ ନା, ରାନ୍ଧିବେନି। ଏବେ ହେଇଛି 11:35। ଏଇଟା ଦେଖ, ୟାଙ୍କ ଡିପି ଦେଖ, ମୋ ଡିପି ଦେଖ। ମୁଁ କହିଲି ମୋ ଫଟୋଟା ଚେଞ୍ଜ କରି ତୁମ ଫଟୋ ରଖ, ନା ମୋ ଓଲ୍ଡ ଫଟୋ ଦେଖ। ହଁ, ଲଲିପପ୍ ଧରିକି ଛିଡ଼ା ହେଇଥିଲି। ଆଉ ମୋ ଡିପି ଏଇଟା, ମୋ ହଜବେଣ୍ଡ ମୋ ସାଙ୍ଗରେ। ଆଉ 11:35 ହେଲାଣି। ମା ଫୋନ୍ କରିଥିଲି, ମା କହିଥିଲେ 12:30 ସୁଦ୍ଧା ଘରେ ପହଞ୍ଚିଯିବି। ଏଇଠି ପାଖରେ ଏବେ ଯାଇଛନ୍ତି, ଦେଖାଯାଉଛି। ମୁଁ ଏବେ ରାନ୍ଧ ମାନେ ଭାତ ହେଇଯାଇଛି ତ ତରକାରୀ ଗ୍ୟାସ୍ରେ ବସେଇଦେବି ସେଇଟା। ଏଇଟା ତ ଝୋଳ ହିଁ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ କୋବିଟା ଭାଜି ନେବି, ଦେଲେ ମୋର ହେଇଯିବ। ମା ହେରିକା ଆସିଲେ ଖାଇବା। ଆଜି ଜେଜେମା ଆସିଛନ୍ତି ବନ୍ଦୋସ ଘରୁ, ଦୋକାନରେ ଅଛି। ବିଜୁ କହିଲା କି ଭାଉଜକୁ ନେଇଯିବି ନା, ମାନେ ଜେଜେମାକୁ ନେଇକି ଛାଡ଼ିଦେବି କ'ଣ ନା କ'ଣ ରାନ୍ଧିବ ତୁମେ ଏକା ରାନ୍ଧିବ। ଜେଜେମା ବି କହୁଥିଲା, କହିଲା ତୁ ରାନ୍ଧି ପାରିବୁନି, ମୁଁ ଯାଉଛି ରାନ୍ଧିବି। ମୁଁ କହିଲି ନା, ରାନ୍ଧିଦେବି, ଖାଲି ଟାଇମ୍ ସର୍ଟ, ମାନେ ଯେଉଁ ଭିଡ଼ିଓ ଏଡ଼ିଟ୍ ରହୁଛି, ଏଡ଼ିଟ୍ ତ ମୁଁ ଅଳ୍ପ ସ୍ୱଳ୍ପ କରେ, ବେଶୀ କରେନି। ଆଉ ବାକି ରହିଲା ଭିଡ଼ିଓ ସୁଟ୍ ରହିଯାଉଛି, ଏଇଟା ଚେଞ୍ଜ କର, ଭଏସ୍ ଚେଞ୍ଜ କର, ସେଇଥିରେ ମୁଁ ବିଜି ରହିଯିବାରୁ ମୁଁ ହେଲା ମାନେ କାମ ପ୍ରାୟ ବେଶୀ ମାନେ କରେ, ରାନ୍ଧିବା ଟାଇମ୍ରେ ରୁହେ, ବଟ୍ ସକାଳେ ଟିକେ କରିପାରେନି। ନିଜେ ଖାଇକି ଗାଧୋଇକି ହେଲା ବେଳକୁ ଲେଟ୍ ହେଇଯାଉଛି, ପୂଜା କରିସାରିଲା ବେଳକୁ। ଆଉ ଆଜି ଯେ ଫାଙ୍କା ଥିଲି, ସେଇଥିପାଇଁ ମା ହେରିକା ବି ନାହାନ୍ତି, ଜେଜେମା ବି ନଥିଲେ, ସେଥିପାଇଁ କାମଟା ସାରିଦେଲି। ମୁଁ କହିଲି ଆଜି ତ କିଛି କାମ ବି ନାହିଁ, ସେଇଥିପାଇଁ ବସିଲି ରୋଷେଇ କରିବା ପାଇଁ। ଆଉ ସବୁଦିନ ଜେଜେ ଭାତ ରାନ୍ଧି ଦିଅନ୍ତି, ଆଉ ତରକାରୀ ଫରକାରୀ ସବୁ ମୋର ହେଇଗଲା। ସେ ତାଙ୍କର ବି ହେଇଯାଇଛି ବିଲାତି ଗ୍ରାଇଣ୍ଡର।
ନିଅ।
ହଁ, କି ଖଟାରେ! ବାଡ଼ି ବିଲାତି ଯେହେତୁ ପୁରା ପ୍ରବଳ ଖଟା ଅଛି। ଆଉ ବରକୋଳିଟା ଗୋଟେ ଆଣିଲନି।
ଖାଇବ?
ଖାଇବ। ଆମ ଘର ଆଗରେ ବରକୋଳି ହେଇଥିଲା, ତାକୁ ମୁଁ ଜାରିଥିଲି ଆଉ ଜେଜେମା ବି ବିଛେଇକି ରଖିଛନ୍ତି ଜାରିବି ବୋଲି। କିସ ହେଲା? ମୁଁ ଡରିଗଲି, ମୁଁ କହିଲି ସାପ ହବ ଆସିଲା ନା କ'ଣ।
ମୁଁ କହିଲି ତମେ ଏଠି ଉପରେ ରଖ ନା।
ନା, ଏଇଠି ଅଛି। ମୁଁ ଭାବିଲି ତମ ସାପ ହବ ଦେଖିଲି ବୋଧେ।
ନା, ମୁଁ କହିଲି ଉପରେ ତ ନାହିଁ।
ୟାଙ୍କ ଘରକୁ ଥରେ ମୁଁ ଆନମେରିଡ଼ରେ ଆସିଥିଲି, ଇଏ ତାଙ୍କର ଖାଇ ବିଜି ଥିଲେ ଆଉ ହେଲା ରାନ୍ଧିତେ ବସିଲେ ଖାଇବା ଖିଆ ଯାଏନି।
ନା, ସେମିତି
ଆଉ ହେଲା କ'ଣ କର, ବାସନ ଧୋଇବା ପାଇଁ ଯାଇଥିଲି, ଖାଲି ମୋରି ମାନେ ବେଲାଟା ଧୋଇବା ପାଇଁ ଯାଇଥିଲି। ଗଛ ଗୋଟେ ସାପ ପଡ଼ିଲା ପରେ, ଏତେ ଗଛ ଗୋଟେ ଏତେ ବଡ଼ ସାପ ପଡ଼ିଲା, ମାନେ ଆଉ ଗୋଟେ ବଡ଼ା ଦେଲେ ମୋ ବେକରେ ପଡ଼ିଥାନ୍ତା।
ତ ମହାଦେବ ହେଇଥାନ୍ତା।
ତାପରେ ସେଇ ଦିନଠୁ ମୋତେ ପ୍ରବଳ ଡର ଲାଗେ। ୟାଙ୍କ ଘରେ ପ୍ରବଳ ସାପ। ଜୁକ ଜୁକ ହେସ୍।
ତ ଯାହା ହଉ, ମାନେ ଭଗବାନଙ୍କ ଦୟାରୁ ବି ଆମ ଲଭ୍ଟା ସକ୍ସେସ୍ ହେଇଗଲା। ନହେଲେ ଭାବିଥିଲ କେବେ ଏମିତି ପାଖରେ ପାଖରେ ବସିଥିବ, ରୋଷେଇ କରିବ, ମୁଁ ତା ପାଖରେ ବସିଥିବି? ତ ଯାହା ହଉ, ମାନେ ଏତିକି କହିମି, ଲୋକମାନେ ଲଭ୍ ମ୍ୟାରେଜ୍ରେ ଏମିତି ଝିଅ ପାଏ, ମାନେ କିଛି ନା ମୋର ଉତ୍ତର ଦିଏ ଦିଏ। ମୋ ଯାହା ଗୋଟେ ସ୍ତ୍ରୀ ପାଇଛି, ମୋ ମାନେ ଘର ମାନେ ଦେଖ, ତା ମାନେ ବୟସ କେତେ ଦେଖ, ଏଇଟା ତ 18 ବର୍ଷ ଚାଲିଛି। ତ 18 ବର୍ଷରୁ ମାନେ ଘରର ଯେ କେଉଁ କାମ ସେ ମାନେ ଜାଣେନି ସେଟା ନୁହଁ। ଏ ଯେମିତି ଆଜି ମାନେ ଘରେ ମାନେ କେହି ନାହିଁ, ଘର ସବୁ କାମ ସାରିକି ରୋଷେଇ ବାସ ଯାହା ତାର ସବୁ ଜାଣେ। ତାକୁ ମାନେ କହିତେ ହଉନି ଯେ ଏଟା କର, ଏଟା କର। ଲୋକର ଝିଅ କୁହେ ମୁଁ କେନେ ହଁ।
ନା। ଜାଣିନି, ଜାଣିନି। ମୁଁ ଚଡ଼ଚଡ଼ି ରାନ୍ଧି ଜାଣେନି।
ହଁ, ସେ ହଉ ଛାଡ଼।
ସେଇଥିପାଇଁ ମୁଁ ଆଜି ରାନ୍ଧି ଦେଇଥାନ୍ତି ଏଇଟା ନହେଲେ।
ଆରେ ଚଚନି ଆଳୁ ଭଜା ଜାଣିଛ, ଆଳୁ ଦମ ଜାଣିଛ, ସବୁ ଜାଣିଛ ନା? ଆଉ ଗୋଟେ ନହେଲେ ଆଉ ଗୋଟେ ମ୍ୟାନେଜ୍ କରିପାରୁଛ, ସେଇଟା ହେଉଛି ବଡ଼ କଥା।
ସେଗୁଡ଼ା ଜାଣିନି।
ମାନେ ଇଏ ବୟସରେ ମାନେ ଝିଅମାନେ କ'ଣ କୁହେ, କାହିଁକିନା ମୁଁ ରୋଷେଇ କରିମି କାହିଁକି, ସିଏ ରୋଷେଇ କରିବନି କାହିଁକି, ମୁଁ ମାନେ କାମ କରିବିନି, ଇଏ କରିବିନି। ବା ଏମିତି ଗୋଟେ ସ୍ତ୍ରୀ ପାଇଛି, ସମସ୍ତଙ୍କ ମନ ଜାଣି କାମ କରୁଛି, ଇଏ କରୁଛି, ଏତିକି ମୁଁ ବହୁତ ଖୁସି ହେଲା। ଲୋକମାନେ ମାନେ ଲୋକ ପାଖରେ ଟଙ୍କା ପଇସା ଥିବ, ଖୁସି ନଥିବ, ଲାଭ କିସ? ଯାହା ହଉ ଭଗବାନ ଏତିକି କରିଛନ୍ତି, ଯାହା ହଉ କେବେ ନା ଖାଇବାରେ ଆମେ କିଛି ଅଭାବ ପାଇଛୁ, ନା ଆମେ ପିନ୍ଧିବାରେ ଅଭାବ ପାଇଛୁ, ନା ମାନେ ହସ ଖୁସିରେ କେବେ ଅଭାବ ହେଇଛୁ ନା ସାର୍।
ଏମିତି ହଉଛ।
ତ ଏମିତି ଖାଲି ମୋ ଫ୍ୟାମିଲିଟାକୁ ସମ୍ଭାଳି ରଖ ବାସ୍। ନା କ'ଣ କୁହନ୍ତୁ ଫ୍ରେଣ୍ଡସ୍, ମାନେ ଏମିତି ସ୍ତ୍ରୀ ଆଜିକା ମାନେ ଦୁନିଆରେ କେଉଁଠି ମିଳେ କୁହ?
ପୁରା ପ୍ରବଳ ଖଟା ହେଇଛି। ଏ ଘରେ ଏସିଡ଼ରେ ପୁରା ହାର୍ଟ ଆଟାକ୍।
ସଦାବେଳେ କୁଳି ଖାଉଛ।
ନା ନା ନା, କାଲି ଦିନ ସାରା କିନ୍ତୁ ଖାଇନି, ସତ କଥା କହୁଛି।
ବଢ଼ିଆ ଲାଗୁଛି ଆଉ।
ହଁ ରେ, କୋଳି ଖଟା କର କରିଥିଲେ ତ କରିଥିଲେ ହେଇଥାନ୍ତା।
ହୁଁ। ମୁଁ ଗୋଟେ ସତ କଥା କହିବି।
କୋଳିରେ ଖଟା ରନ୍ଧା ହୁଏ।
ମୁଁ ଗୋଟେ ସତ କଥା କହିବି, ମୁଁ କେବେ ପାଚିଲା କୋଳି ଖାଏନି। ଆଜି ଫାର୍ଷ୍ଟ ଟାଇମ୍ ମାନେ ଖୁଆଇଥିଲା।
କାଇଁ ପାଚିଲା କୋଳି ସେଟା କଣ ତାକୁ ଜାଣି?
ଜାଣେ, ମୁଁ ଖାଏନି କେବେ ହେଲା। ଫାର୍ଷ୍ଟ ଟାଇମ୍ ଖୁଆଇଥିଲା, ଖାଇଲି, ମସ୍ତ ଲାଗୁଛି। ଏଇଥର ତମ ବାହାଘର ଏଇଥର ସଟ ପଡ଼ିବ ଦେଖ।
ଖାଅ, କିଛି ନା, ଆହୁରି ଅଛି। ହେଇଗଲା ସୋୟାବିନ୍ ବଡ଼ି। ହଉନି ଠିକ୍ ଠାକ୍। ଜାଳ ଚଲୁଛି, ହଉନି ଆଉ ଆମର ସବୁ ତୁଳା କାଠ ଜାଳ ସବୁ ପୁରା ଧୂଆଁ ହେଉଛି ପ୍ରବଳ। ତ ଦେଖିପାରୁଥିବେ ଜେଜେମା ଅଛନ୍ତି ଦୋକାନରେ। ଜୁମ୍ କର ଟିକେ ଜେଜେମାକୁ। ପୁରା ମୁଁ କୁହେ, ମୋତେ ଦେବି ସ୍ପିକର ଦେ, ମୁଁ କହୁଛି। ସ୍ପିକର ଦେ, ମୁଁ କହୁଛି। ଦିଦି, ଭାତର ପେଜ ଗାଳି ପାରୁନି।
ଏବେ ସବୁ ମିଛ କଥା।
କି ସବୁ ଆଉଥରେ କୁହ, ଆଉଥରେ ଦିଅ। କିଏ କିଏ ଅଛି କି? ପେଜ ବାହାରୁନି, କୁହ।
ପେଜ ବାହାରୁନି।
ପେଜ ବାହାରୁନି।
ସେ ମୁହଁ ଦେଖ, ଲୁଚି ହଉଛି।
ଭାଇ ତ କାଇଁ ଯାଇନି।
ଧର ତମେ କ୍ୟାମେରା ଧର, ପେଜ ପଡ଼ିଗଲା।
ଯାଇନ କାହିଁକି?
ଯାଇନି ଆଉ ଏମିତି।
ଯିବ ଯେ।
ତମ ଭାଇ କେହି ସାଙ୍ଗ ଗଲେନି ନା।
ବସିଛି ଦୋକାନଟା। ବେ ତ ଭାଉଜ ଏକା ଅଛି ବୋଲି ମୁଁ ଯାଇନି।
ନା ନା, ଟାଉଟରଟା ଏତେ ମିଛ କଥା କହୁଛୁ ମାନେ। ନା ବେ ବିଜୁ, ସତ କଥା ହେଲା ତମ ଭାଇର କେହି ସାଙ୍ଗ ଯାଇନି, ସେଇଥିପାଇଁ। ଟାଉଟର, ମୋ ନାଁରେ ମିଛ କଥା କହୁଛ। ତୁ ଏତେ ମିଛୁଆ।
ହୁଁ।
ମୁଁ ଚାଲିଗଲେ ତ ଚାଲିଯାଇଥାନ୍ତି। ହଁ।
ଏ ହଁ, ଭାତର ପେଜ ବି ବାହାରି ଯାଇଛି ଆଉ ତରକାରୀ ବି ହେଇଯାଇଛି, ସୋୟାବିନ୍ ବଡ଼ି ଝୋଳ ଆଉ ବନ୍ଧାକୋବି ଆଳୁ ଘଣ୍ଟ, ଆଉ ହେଲା ଇଏ ବାଦାମ ପଥରି ବସନା, ଆଉ ହେଲା କୋଳି ଚାଟ୍।
କୁଳି ରାନ୍ଧିବିନି ତ ଆଜି।
ହଁ।
କୁଳି।
ଆଉ ଯଦି କିଛି ଅର୍ଡ଼ର ଦେବେ ତାହେଲେ ବି ତିଆରି କରିଦେଇ ହବ।
ତମେ କହୁନ। ହଁ, ସବୁ ଠିକ ଅଛି।
ହୁଁ, ଗୋରୁ ବାନ୍ଧିକି ନେଇ ଆସିଲିନି।
ଗୋରୁ ବାନ୍ଧିକି ତାକୁ ଖୁଏଇକି ପୁଣି ଆଣିକି ବାଡ଼ିର ବୁଲେଇକି ପୁଣି ତାକୁ ସେ ବାଡ଼ିର ଆମ୍ବ ଗଛ ପାଖରେ ବାନ୍ଧି ଦିଆହେଇଛି।
ଗୁହାଳ ବି କାଟି ଦେଇଛି।
ଆଜି ବେବି ସବୁ କରିଛି, ଗୁହାଳ ବି କାଢ଼ିଛି।
ଏସ୍, ଦେଖ କେତେ ଭଲ ପାଏ ଦେଖ।
ହଁ, ସେ ତ କହିଲା ମୁଁ କାଟିଦେମି, ଦେଇ କାଟିଦେଲା। ଆଉ ହଉ, ଘରର ବଡ଼ ବୋହୂ ସେ କରିବନି କିଏ କରିବ? ସେ କରୁ। ହୁଁ।
ମୁଁ ଭାବିଲି ହେଇଥିବ।
ପର ଘର କ'ଣ ବା, ଆମ ଘର ବୋହୂ ବା ନା ଏବେ।
ହୁଁ।
ସେ ବା ଆମ ଘର ବୋହୂ, ଆଉ ପର ଘର ପୁଣି କ'ଣ?
କେଜାଣି।
ଭାଇ ବାହାଘରଟେ ଯାଇପାରିଲାନି।
ହଁ, ଭାଇ ଗଲାନି ନା ପୁରା।
ଏ ତ ଭାଉଜ ଏକା ଅଛି, ମୁଁ ତ ଛାଡ଼ି ପଳେଇବି ନା କଣ?
ଟାଉଟର।
ହଁ, ସେଟା ବି ଗୋଟେ କଥା ବା, ସେଟା ବି ରିଜନ୍ ଅଛି।
ତମେ ଏତେ ମିଛ, ତମେ ପୁରା ବାହାରିକି ରେଡି।
ମୁଁ ବାହାରିଥିଲି, ଗାଧୋଇଛି ଗାଧୋଇଛି କୁହ। ମୁଁ ଯିମିନି, ମୁଁ ଫାଷ୍ଟ ଭାବିଛି ମୁଁ ଯିମିନି ଆଜି।
ଯଦି ଏମିତି ଭଲ ପାଇଥାନ୍ତ, ସତ କଥା ଆମ ଜୀବନଟା ଦେଇଦେଇଥାନ୍ତ।
ବେଶ ଭଲ ପାଏ ବହୁତ ହେଇ।
ମିଛଟା।
ମୁଁ ଚାହେଁନି ତମେ ଜୀବନ ଦେଇଦିଅ, ସେଇଥିପାଇଁ ମୁଁ ବେଶୀ ଭଲ ପାଏନି।
ନାଇଁ ୟାର, ଜୀବନ ରହିକି ବି ଲାଭ କଣ?
ଲାଭ ଅଛି। ତମକୁ ଆମ ସମସ୍ତେ ଭଲ ପାଏ, ତମେ ସମସ୍ତଙ୍କ ରାଣୀ ବା ତମେ ନା, ଘରଣୀ ଘରଣୀ ରାଣୀ ମାଲିକାଣୀ ସବୁ।
ମା ତାର ନା କଲର୍ ବି ମିଶେଇ ଦେଇଛନ୍ତି ନା, ସେଥିପାଇଁ ନାଲି ହେଇଯାଉଛି।
ମାନେ ଲଙ୍କାର।
ଲଙ୍କା ଗୁଣ୍ଡର ହେଲା, ଲଙ୍କା ଗୁଣ୍ଡରେ ସେ ଇଏ ପାଉଡ଼ରଟା ମିଶେଇ ଦେଇଛନ୍ତି ନା, ଲଙ୍କା ଆଉ ଗୋଟେ ଯୋଉଟା କଲର୍ ହୁଏ, ସେଥିପାଇଁ ଟିକେ ଦେଇଦେଲାକୁ ତାର ନାଲିଆ।
ହଉ, ନାଲିଆ ହଉ।
ଆରେ ହଉ, ଟିକେ ବେଶୀ ଖାଇଦେବି, ରାଗ ନହେଲେ ବି ହବନି ନା।
ହଉ, ତୁ ରୋଷେଇ କରିଦିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ସୋୟାବିନ୍ ବଡ଼ି ମାନେ ଝୋଳ ପାଇଁ ପୁରା ରେଡ଼ି, ଆଉ ତାପରେ ଏଠି ଆମର ପଥରି ମସଲା ପାଇଁ ପୁରା ରେଡ଼ି, ତାପରେ ଏଠି ଆମର ବନ୍ଧାକୋବି ମାନେ ଘଣ୍ଟ ପାଇଁ ରେଡ଼ି। ଆଉ କ'ଣ?
ବନ୍ଧାକୋବି ଘଣ୍ଟ, ସୋୟାବିନ୍ ତରକାରୀ, ଖଟା।
ହଁ।
ଆଉ କିଛି କରିନି।
ଏମିତି ବି ତିନିଟା ହେଇଗଲାଣି ନା ସବୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସୋୟାବିନ୍ ଝୋଳ ପା ରେଡ଼ି। ତାପରେ ଏଇଟା ଖାଲି ଭାବେ ହେବ, ନହେଲେ ପଥର ବାସ୍ନା ବି ହେଉଛି।
ସେଟା ହେଇଯାଉଛି ଗ୍ୟାସ୍ରେ, ଏଇଟା ଚୁଲିରେ ରାନ୍ଧିଦେବି। ଗ୍ୟାସ୍ ଚଳୁନି ନା, ସେଥିପାଇଁ ସେଇଟା ବସେଇ ଦେଉଛି।
ଠିକ୍ ଅଛି, ପଥର ବାସ୍ନା ବି ହେଇଯାଇଛି, ମାନେ ଇଏ ମାନେ ଝୋଳ ବି ହେଇଛି, ଆଉ ଖାଲି ମାନେ ଘଣ୍ଟଟା ହେବ ଆଉ।
ଘଣ୍ଟ ମା ବି ଖାଆନ୍ତିନି ଘଣ୍ଟ।
ହଁ।
ଆସନ୍ତୁ ସେମାନେ, ଖଟା ଝୋଳ ହେଇଯାଇଛି।
ଭାତ ବି ତ ହେଇଛି, ସେମାନେ ଆସିଲେ ଦେଖ ମାନେ ଖାଇବେ ଆଉ ନା। ହଉ ତାହେଲେ ଲାଷ୍ଟ ବନ୍ଧାକୋବି ଘଣ୍ଟ ନା?
ସରିଗଲାଣି।
ସେଟା ହେଇଛି ତ। ପଥର ବାସ୍ନା ହେଇକି ରେଡ଼ି।
ବନ୍ଧାକୋବି ଘଣ୍ଟ ବି ରେଡ଼ି ହେଇଯାଇଛି।
ହଁ।
ଆଉ ହେଲା ମାଛ ମାନେ ସୋୟାବିନ୍ ବଡ଼ି ହେଇଯାଇଛି।
ଠିକ୍ ଅଛି। ସିଏ ମା, ବନ୍ଧାକୋବି ବି ସିଝା ହେଇଛି, ମାନେ ସରିଯାଇଛି, ଖାଲି ତା ଗୋଟେ ଛୁଙ୍କ ଦିଆହବ ନା।
ଏ ଧନିଆ ପତ୍ର ଦେଇକି ଛୁଙ୍କ ଦେଇଦେବି, ତାହେଲେ ଭଲ ଲାଗେ।
ଏ ସରିଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ମାନେ ଗାଧି ବାଧି ପଳେଇ ଆସିବା, କାରଣ ବର୍ତ୍ତମାନ ମାନେ ବାବା ମାନେ ବିଲରୁ ମାନେ ପଳେଇ ଆସିବେ। ତ ଆସିଲେ ସମସ୍ତେ ଖାଇବା ଆଉ ନା। କି ସରିଲା ରୋଷେଇ କାମ ଶେଷ?
ସରିଯାଇଛି।
ଯେ ଛଞ୍ଚ ତ ଦଉଥିଲେ।
ଦିଆ ହୁଏ।
ଆଗେ।
ଅଇଠା ଚୁଲିକି ରଖାଯାଏ। ଆଉ ଗୋଟେ କ'ଣ ଥାଏ।
କେଉଁଠୁ ଶିଖିଲ ଏତେ ତମେ ନିୟମ?
ଇସ୍।
ହଁ।
ମୁଁ ତ ଜାଣିନି ଆହୁରି।
ଏବେ ଘର ବୁଢ଼ୀ ବୁଢ଼ୀ ଏସବୁ ନିୟମ କରେ, ତମେ କାଠୁ ଶିଖିଲ?
ଏଇଗୁଡ଼ା କ'ଣ ସମସ୍ତେ ଜାଣିବା କଥା ତ।
ତ ଦେଖନ୍ତୁ, ରୋଷେଇ ସାରିକି ବର୍ତ୍ତମାନ ଛଞ୍ଚ ମଧ୍ୟ ଛଞ୍ଚ ମଧ୍ୟ ଦବାରେ ବ୍ୟସ୍ତ।
ଏଇଟା ତାଡ଼ିଗଲା ଚୁଲିଟା।
ୟେସ୍, ଉଡ଼ିଲା ଧୂଆଁରେ।
ପଳିଯା ପଳିଯା, ଚୁଲିଟା ତାଡ଼ି ଯାଉଛି ଖାଲି।
ସେଟା ମାନେ ବହୁତ ପୁରୁଣା ଚୁଲି ହେଲାଣି ନା, ସେଥିପାଇଁ ମାନେ ଧସି ହେଉଛି।
ଥାଉ, ମୁଁ କାଲି ସକାଳେ ଯଦି ଉଠିକି ଯଦି ଛଞ୍ଚ ଦେଲି, ଭଲସେ ପ୍ଲାଷ୍ଟର ମାରିଦେବି।
ଖିଆ ତ ହେଇନି।
ନହେଲେ ଏଗୁଡ଼ା ଧୋଇମିନି, ତାଟି ଆଜି ନାହିଁ, ମାନେ ଅଛି, ଧୋଇଦେଲେ ଆହୁରି ଅଧିକ ହେଇଯିବ।
ଗୋଟେ ମାରିନେଲା ପରେ ପୁଣି ମାନେ ଭାତ ଫାତ ଖାଇବା ଆଉ।
ଭାତ ଖାଇବା। ମା ଆସିବ, ତମେ ଯାଅ ଗାଧେଇ ନବ।
ମୁଁ ଗାଧୋଇବି। ମୁଁ କହିଲି ତମେ ତ ସେଠି ମାନେ ଚୁଲି ବୁଲ ବୋଲେ ପୁଣି ମାନେ ଗଡ଼ିଆ କେନା ଆଇଲା, ମୁଁ କହିଲି ଦେଖେ।
ନାଇଁ, ଏଗୁଡ଼ା ମାଞ୍ଜିଦେଲେ ସରିଯିବ। ତାପରେ ଖାଇଲା ବେଳକୁ ଆଉ ଅଳ୍ପ ଧୋଇଦେଲେ ଏ ସରିଯିବ। ରହିଲେ ଫେରେ ସେତେବେଳକୁ ଅଧିକା ହେଇଯିବ।
ହଁ।
ଆଉ କମ୍ କମ୍ ମାଜିଦେଲେ ସରିଯିବ।
ବା, ଏତେ ବୁଦ୍ଧି ତମକୁ ଦେଲା କିଏ ହେଲା?
ତମ ଭଳିଆ ଗଧ ସମସ୍ତେ। ଗଧିଆ। ଭୋଜି ଖାଇଲା ବାସନ ମାଜ।
ଭୋଜି ଖାଇଲ, ବାସନ ମାଜ।
ମା, ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି ଭିତରେ। ସବୁବେଳେ ହେଲା ନା ଗ୍ରାଇଣ୍ଡର। କେତେ ଅକେଜନ ହେରିକା ଗଲାନି।
ସବୁ ସଫା ରଖିଲେ ସଫା ରହିବ ନା। ତ ଆଜି ମାନେ ଘରେ ଯେହେତୁ ଆମେ 2 ଜଣ, ତ ଆଉ କ'ଣ ଦେଖେଇବା ଆମର ମାନେ ଯାହା ସବୁ କରୁଛୁ ମାନେ ସେଗୁଡ଼ା ମାନେ ଆପଣମାନଙ୍କ ମାନେ ଦେଖାଉଛୁ ଆଉ ନା।
ମାର ଗାଈ ଆସିଯିବେ, ସମସ୍ତେ ଆସିଗଲେନି। ମାର ଗାଈ ଆସିଯିବେ, ଜେଜେମା ବି ଆସିଯିବେ। ଦୋକାନ ବନ୍ଦ ହେଇଗଲାନି। ଆସିଗଲେ ସମସ୍ତେ ମିଶିକି ଖାଇନେବା ଆଉ।
ହଉ ତାହେଲେ।
ଯାହାର ହେଇଥିଲା ତାର ଦେଲା ଗୋଟେ ଆଖୁ ହେଇଥିଲା, ଚାରି
ହଁ।
ନେଲି ନେଲି। ମିଠା ନା ମିଠା ନୁହେଁ?
ପିସ୍ ହେଇଯିବ ଭିତରେ। ମିଠା ଆଉ ଏଇଟା ଗୋଡ଼ାଟା।
ଲଗେଇବ କି ଏଇଟା?
କେନେ?
ଖାଇବା।
ହଁ, ଆଜିକାଲି ଲଗା ହୁଏନି।
ହୁଁ।
ଦିଟା ଲେଖା ମଧାମୁଧି କରିବା ନା।
ଆଣିଲେ କ'ଣ ଭଲ ମିଠା ଲାଗିବନି ବୋଧେ।
ଆଉ କେରକମ ଦିଟା ଦିନ ଯାଏ।
ଆଖୁ ହେଇତ ବସେଇଛ।
ମାଡ଼େ ନିଅ, ପେଟ ଗରମ ଅଛି ଜାଗା ନିଅ। ଗ୍ରାଇଣ୍ଡର କରିଦେଲେ
ଗ୍ରାଇଣ୍ଡିଙ୍ଗ କରିବେ।
ଏ ତ ଚୁପାଇ ପକେଇବନି ତ।
ନା, ଗୋଟେ କାମ କର, ଶିଳପୋଛା ଦି ଧରିକି।
ତାର କହିଲା ନେଇଯାଅ, ତମ ବୋହୂ ଖାଇବ। ଦେଖି କହିଲା ଦବ ତ ସମସ୍ତଙ୍କୁ ଦିଅ, ଦିଟା ସେମାନଙ୍କୁ ବି ଚାରିଟା ଦେଲା।
ଆଜ୍ଞା।
ହୁଁ।
ସେମାନେ ଦିଟା ନେଇକି ଗଲେ।
ଆଉ ମୁଁ କହିଲି ଖଟା ବୋଲେ ମିଠା ଦେ, ପୁରା
ମିଠା।
ମିଠା।
ଚିନି ଚିନି ଭଳିଆ।
ହଁ, ତାର ହେଇ ଢେର ହେଇଛି। ଗୋଟେ କାଟିକି ଦେଲା, ଚାରିଟା ହେଇଗଲା ଗୋଟେ।
ବଢ଼ିଆ ଲାଗୁଛି। ନା, ଆଖୁରୁ ପିଠା ହୁଏ ନା, ଆଖୁ ରସର କିଛି ଗୋଟେ ହୁଏ।
ଏତେ ବଡ଼ ବଡ଼ ଗଛ ହୁଏ ବୋଧେ। ଏ ଆଖୁ ରସରୁ ଇଏ ହୁଏ ଯେ ଗୁଡ଼।
ଚିନି ନା ଗୁଡ଼?
ଗୁଡ଼।
ଗୁଡ଼।
ଚେନି ପିବେ।
ଏସ୍।
ବୁଲେଇବାର ନାହିଁ, ପୁରା ଡାଇରେକ୍ଟ ମାନେ ବସେଇକି ଏତେ ବଡ଼ ଆଣିଛି।
ଏଇ ତୁ ଠିଆ କରୁନି କହିବାର କହିଯା ଉଲିବାର।
ଏ ଆଖୁ କୋଉଠି ଥିଲା?
ଆଖୁ ମା କତି ରୋହିତ ହେଇଥିଲା, ସେଇଠୁ ଆଣିଛି। ହୁଁ।
ଓହୋ, କି ଖରା!
ହଉ, ଚେଞ୍ଜ ଫେଞ୍ଜ କରିକି ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ସମସ୍ତେ ମାନେ ବସି ପଡ଼ିଲେଣି ଆସି ଖାଇବା ପାଇଁ।
ତମର ବସି ପଡ଼।
ବସି ପଡ଼ିବା। ସେ ଆଚାରଟା ଖୋଲ।
ଏଟା କୋଉଟା କି?
ତ ଏଠି ଘଣ୍ଟ, ପଥରି ବସନା ଆଉ ସୋୟାବିନ୍ ଝୋଳ।
ତେନ୍ତୁଳି ଆଚାର
ଆଜି ଖାଇବାଟା ଭଲ ହବ।
ହଁ ନା?
ତରକାରୀ ତିନିଟା ତରକାରୀ।
ଏସ୍।
ତରକାରୀ ମସ୍ତ ମସ୍ତ ତରକାରୀ ହେଇଛି।
ମାନେ ସ୍ପେଶାଲ ସ୍ପେଶାଲ ନା, ଘଣ୍ଟ ହଉଛି ମୋର ବିଜୁର ସ୍ପେଶାଲ।
ମୋର ବି।
ତମର ବି ସୋୟାବିନ୍ ହଉଛି।
ମୁଁ କହିଲି ଭଜା କରିବି, ତମ ପୁଅ ପଳେଇଲେ ଭଜା କରିଦେନି। ତମ ପୁଅ କହିଲେ କି ଯିବେନି।
ସୋୟାବିନଟା ସମସ୍ତଙ୍କର ପ୍ରିୟ, ସୋୟାବିନ୍ ସମସ୍ତଙ୍କର ଚଳିବ।
ଏଇ
ଆଉ ଖଟା ହଉଛି ତମ ମାର।
ମୁଁ ଭାବୁଛି ଭାଇ ପଡ଼ିଛି।
ଡାଲି ହେଇଥାନ୍ତା,
ତମ
ଆରେ ବାହାରିକି ରେଡି ତାର।
ମା ଡାଲି ଖାଏନି, ସେଥିପାଇଁ ସୋୟାବିନ୍ କରାହେଲା।
ନା ନା, କଥା।
ଭଲ କଥା, ଭଲ କରିଛୁ।
ହଁ, ସେ ଡାଲି ଖାଇବେ। ତା ଡାଲି ଘଣ୍ଟ ହଉଛି ଶତ୍ରୁ।
ଫେରେ ବିଜୁକୁ କହିଲି, ବିଜୁ ଯାଇ ଆଉ ସ୍ୱାମୀ ମୁଢ଼ି ଦେଇକି ଦୋକାନ ଗଲା।
ହଁ।
ତା ସେ ଉଠିଲା, ଉଠିକି ତାକୁ ଯାଇତେ କହିଲି ଯାଇ।
ଦୋକାନ ଯାଇତେ ତ ବହୁତ ଲେଟ୍ କରି।
ହେଇଥିବ।
ହଉ, ଚାଲ ଖାଇନେବା।
ମା ଡାଲି ଖାଇବ, ଘଣ୍ଟ କରିନଥାନ୍ତି, ଭଜା କରିଥାନ୍ତି, ଖାଇକି ଗଲେନି।
ବସି ପଡ଼।
ତ ଫାଇନାଲି ବର୍ତ୍ତମାନ ମାଲିକ ଆସିଛନ୍ତି ଦୋକାନକୁ ମାଲ କରିବା ପାଇଁ। କେତେ କ'ଣ ନେଇଯିବ?
ଆପଣ କିଏ ମାଲିକାଣୀ?
ନା, ମୁଁ ମାଲିକ ନୁହେଁ।
ଦେଖେ, ମାଲିକାଣୀ ଟିକେ ପଚାରି ନେବା। ମାଲିକାଣୀ, କ'ଣ କହିବେ? ଆପଣଙ୍କ ଦୋକାନ ଶାଢ଼ୀ ନେବା ପାଇଁ ଆସିଛି, ଆଉ କେତେ କ'ଣ ଶସ୍ତାରେ ଆପଣ ଦେଇପାରିବେ?
ନେଇଯାଆନ୍ତୁ, ନେଇଯାଆନ୍ତୁ, 5 ଟଙ୍କା ଡିସକାଉଣ୍ଟ ଦେବି।
ହଁ କି?
କେତେ?
ତମ ଭାଇ ପାଇଁ 5 ଟଙ୍କା।
ଆଉ ଯେଉଁ ଅଲଗା ଲୋକ ଆସିଲେ?
ସେମାନଙ୍କ ପାଇଁ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା।
ଆପଣ ଯେଉଁ ଏତେ ଡିସକାଉଣ୍ଟ ଦେବେ, ଆପଣଙ୍କ କିଛି ଲସ୍ ଯିବନି ତ?
କ'ଣ ଅଛି, ଆଜି ଲସ୍ କଲେ କାଲିକି ତ ଉନ୍ନତି ହବ ନା। ନା କ'ଣ କହିବି?
ହଁ ନା? ତ ଆକ୍ଚୁଆଲି ମୁଁ ଯାଇଥିଲି, ସାଙ୍ଗର ଜଣେ ମାନେ ବାହାଘର ଥିଲା, ମାନେ ଯାଇପାରିନଥିଲି।
ଯାଇଥିଲେ କ'ଣ ପଳେଇ ଆସିଲ ଯେ ଏତେ ଜଲ୍ଦି?
ମୁଁ ଖାଲି ଦେଖା କରତେ ଯାଇଥିଲି, ଦେଖା କରି ପଳେଇ ଆସିଲି।
ଦେଇ ଡ୍ୟାନ୍ସ କଲ?
ନା, ହଁ, ଟିକେ କରିଦେଇଛି।
ମୁଁ କହିଲି ତମେ 10ଟା ବେଳକୁ ଆସିବ, ଏତେ ଜଲ୍ଦି ପଳେଇ ଆସିଲ କ'ଣ ପାଇଁ?
ଯାହାହେଲେ ଯଦି
ସେ ବିଜୁ ମୁଁ ଯାଇକି ମୁଁ ଯିବିନି ବର୍ଗର ଖାଇତେ, ସେ ବାଧ୍ୟରେ ନେଇଛି ପଚାର।
ହଁ।
ମୁଁ କହିଲି ନା ଯିବିନି ଥାଉ। ଦେଇ କହିଲେ ହଉ ଚାଲ ଚାଲ ଚାଲ।
ଆଇଫୋନ ଧରି ହବନି।
ଦେଇ ଗଲେ ବର୍ଗର ଖାଇକି ସେଠି ରହିକି ପଟାଟୋ ସ୍ପ୍ରିଙ୍ଗ ଆଣିକି ତାପରେ ଜଷ୍ଟ ଆସିଲେ।
ଟିକେ ଧରିଲି ବ୍ୟାଟେରୀ।
ହୁଁ।
ମୋ ଫୋନ୍ ଦିଅ।
ଟିକେ ଫୋନ ଧରିଲି, ବ୍ୟାଟେରୀ ନିଅ।
ମୋ ହିରୋଇନଟା ଏଠି ରହିଯାଇଛି ନା, ସେଥିପାଇଁ ପଳେଇଗଲି ଆଉ।
ଦେଖ ଏଇ।
ହୁଁ।
ଏଠାରେ ଦି ଜଣ ଅଛି, କିନ୍ତୁ ଏଠାରେ ମାତ୍ର ଜଣେ।
ଏଇ ଦେଖ, ବାହାଘର ଫଟୋ ଦେଖ।
ମୁଁ ଏଇଟା ଆଜି ବ୍ଲଗରେ ଦେଖିଛି। ହଁ, ବାହାଘର ଫଟୋ। ହୁଁ, କେତେ ଖୁସି ଅଛି ମ୍ୟାରେଜ କରିକି, କେତେ ଖୁସି ଅଛି।
କେତେ ଖୁସି ରହିବ।
ଦୁଃଖଟା ଆସିବ, ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ତମେ କ'ଣ ଏମିତି ସେଲ୍ଫି ନେଇଛ? କୋଉଠି କି?
ଶିବା ଏବେ କ'ଣ କରୁଛ?
ଆଜ୍ଞା। ସେଲିଂ ସେଲିଂ, ଆଜିର ସେଲିଂ।
ପେସା ପେସା ପେସା। ବାବାରେ,
ତ ଆଜି କେତେ କ'ଣ ସେଲିଂ ହେଇଛି ବର୍ତ୍ତମାନ ଗଣିବା ପାଇଁ ବସିଲେ ମହାରାଣୀ।
ଆହୁରି ବାକି ରହିଲା, କପଡ଼ା ଟିକେ ସରିଗଲାନି, ମାନେ ଏମିତି ସେଲିଂ ଚାଲିଛି, 2 ଦିନ ହଉନି କପଡ଼ା ସରିଯାଉଛି।
ତ ଆକ୍ଚୁଆଲି ଏବେ ଟିକେ ସେଲିଂ ଟିକେ ଅଧିକା ହେଉଛି ବୋଲି ମାନେ ହୁଏ, ମାନେ ଅଳ୍ପ ଟିକେ ମାନେ ଅଧିକା ହେଉଛି। ତ ସେଥିପାଇଁ ଡେଲି, ହଁ, ଡେଲି ମାନେ ଗଣିକି ରଖାହେଉଛି, ମାନେ କେତେ କ'ଣ ସେଲିଂ ହେଉଛି।
ମେଳା ବଜାର ନା।
ବେଶୀ ଏବେ ମାନେ ସେଲିଂ ହେଉଛି ଶାଢ଼ୀଟା ନା।
ହଁ, ସ୍ତ୍ରୀ ଲୋକମାନେ ଶାଢ଼ୀ ହିଁ ନେବେ ନା।
ହଁ।
ପୁରା ହାତଟା ପାଉନି ଆହୁରି। ଆଉ ଯୋଉ ଟେବୁଲଟା ଟାଣ ତ ଟିକେ ହେଲେ ବାହାର।
ଏବେ ଖାଲି
ପୁଣି ଟାଣିବ ଟିକେ ଏଠି ବାଜିଯିବ।
ଏବେ ଖାଲି କ'ଣ 500 ଟଙ୍କା? ହଁ, ବାଜିଯିବ।
ଖାଲି ଟିକେ, ଖାଲି ଟିକେ, ବାସ୍। ଏଇଟା ମାନେ ଖୋଲିନେ ପଇସା ଭିତରେ ପଶିଯାଇଛି।
ଖାଲି କ'ଣ 500 ଟଙ୍କା ବାହାର କରୁଛ?
ବାବାରେ,
ପୁରା ଆଗେ ବଡ଼ ବଡ଼ ପଇସା ବାହାର କରେ, ତାପରେ କଟି କଟି ପଇସା ବାହାର।
ଓହୋ।
ରିକ୍ସ ଦବ।
ଏଇ ଛୁରୀ ଫୁରୀ ହବ, ଛୁରା ଡାଇରେକ୍ଟ ବିଜୁକୁ ଛୁରା। ଆମେ ତ ଆସେନି ବିଜୁ। ବାହାରିବ 200 ଟଙ୍କା।
ତ ବର୍ତ୍ତମାନ 500 ଟଙ୍କା ଏତିକି ବାହାରିଲା,
ହଁ, ତ ମତେ ଦେଇଛି।
ଆଉ କିଛି ଦେଇନି।
ଆଉ ବର୍ତ୍ତମାନ 200 ଟଙ୍କା ମାନେ ବାହାରୁଛି।
ଖାଇବି ତ।
ଉଲ୍ଟା ଗାନ୍ଧିଜୀ ଉଲ୍ଟା ହେଇଗଲା।
ପକେଇ ଦିଅ ତେବେ।
ଫଟୋର କ'ଣ ପାଇଁ ଗାନ୍ଧିଜୀ ଅଛି? ଆମର ପଇସା ମାନେ ଆମର ଫଟୋ ରହିଲେ ହବନି? ହବନି ତ?
ନା, ଗାନ୍ଧିଜୀ ବା ସ୍ୱାଧୀନ
କ'ଣ ପାଇଁ?
ତମେ ଦେଶ ପାଇଁ କ'ଣ କରୁଛ?
ଦେଇଥିଲେ।
ଦୋକାନ କରିଛି, ସେମାନେ କିଣିକି ନେଇଯାଉଛି।
ଦେଶ ପାଇଁ, ଦେଶ ପାଇଁ।
ହଁ, ସେମାନେ କିଣିକି ନେଇଯାଉଛି।
ହଁ, ଲୋକ ତମ ପାଇଁ
ଏ ବିଜୁ ଗୋଟେ ଡୁପ୍ଲିକେଟ୍ କି?
ନୂଆ ଦେଖାଯାଉଛି।
ହଁ,
ହଁ, ଲାଗୁଛି।
ନୂଆ ପଇସା।
କି ଦେଲା କି?
ରୁହ ଦେଖ, ମାନେ ଏଇଠି ଏମିତି ଏଇପଟେ ଥିଲା, ଏଇପଟେ ଏଇଠି ଥିଲା।
ଦେଖ ଭାଇ,
ମା କଲ୍ କରୁଛନ୍ତି।
ଡିଫରେନ୍ସ।
ହ୍ୟାଲୋ।
ଓହୋ ଭାଇ, ଡିଫରେଣ୍ଟ ଡିଫରେଣ୍ଟ ଦେଖ, ଆର୍ ଲେଖା ହେଇଛି, ଏସ୍ ଲେଖା ହେଇଛି।
ହେଇ ପଇସା ମାନେ ହିସାବ ଫିସାବ।
ତ ବର୍ତ୍ତମାନ ସବୁ କିଛି ମାନେ ବାହାରୁଛି, 50 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ,
ଆମର ତ 50 ଟଙ୍କିଆ ଅଛି।
50 ଟଙ୍କା।
200 ଟଙ୍କିଆ, ସବୁ କିଛି କାଢ଼ିକି ଲାଇନ୍ କରି ରଖୁଛି ଆଉ ନା।
ହଁ, ଅଛି ଅଛି, ଦେଖ। ଏତିକି ମେହନତର ସଲାଇ ସାଲାରୀ ସଲାଇ।
କିନ୍ତୁ ଆକ୍ଚୁଆଲି ଯେଉଁମାନେ ଭାବନ୍ତି ମାନେ ଦୋକାନ କରିବା ବହୁତ ସହଜ, ତ ତା ଭିତରେ ମାନେ କଷ୍ଟ ହେଉଛି ଓନ୍ଲି କେବଳ ମାଲ କରିବା ପାଖର।
ମାଲ କରିବା।
ଯଦି ତୁମେ ଦୋକାନରେ ଠିକ୍ ମାନେ ଜିନିଷ ନ ରଖିପାରିଲ, ଦୋକାନ ମାନେ ବୁଡ଼ିଯିବ। ଦୋକାନରେ ଠିକ୍ ଜିନିଷ ରଖିବା ଦରକାର ଆଉ ଜିନିଷଟା ରିସେଲିଂ ହେବା ଦରକାର। ଜିନିଷରୁ ପଇସା, ପଇସାରୁ ପୁଣି ଜିନିଷ, ପଇସାରୁ ମାନେ ଜିନିଷରୁ ପଇସା, ପୁଣି ପଇସାରୁ ପୁଣି ଜିନିଷ, ଏଇଭଳିଆ ହେବା ଦରକାର ନିହାତି ଭାବରେ। ତ ଆମର ମାନେ ମାଲ ସରୁ ସରୁ ପୁଣି ଆସିକି ମାନେ ପହଞ୍ଚୁଛି। ତ ସେଇଟା ହେଉଛି ମାନେ ମେନ୍ କଥା।
ସେଥିପାଇଁ କ'ଣ ଦିଅ, ସେଇଟା ପରେ ଗଣିଦେବ।
ତ ମହାରାଣୀ ବର୍ତ୍ତମାନ ଗଣିବେ, ଦେଖନ୍ତୁ କେଉଁ ଭଳି ଭାବରେ।
ତମେ ଗଣିବ, ମୁଁ ଦେଖଉଛି କେତିକି ପଇସା।
ଆଜି ବିଜୁକୁ ଦିଅ।
ବାବାରେ,
ତମେ ଗଣୁନ,
ଭାଉଜ କ'ଣ
ଗଣ ତମେ ଭଲସେ କରେ।
ଦେଖାଅ ଟିକେ।
ୟୁଟ୍ୟୁବ ପେମେଣ୍ଟ ଏଠି ବେଶୀ ନାଗୁଛି ତ।
ଏଇଟା ଦୋକାନ କମାଏ।
କିନ୍ତୁ ଏଇନା କିଣା ଖର୍ଚ୍ଚ, ଟ୍ରାଭେଲିଂ ଚାର୍ଜ ସବୁ ମିଶିକି ଅଛି ନା।
ରୁମ୍ ଭଡ଼ା, ଇଲେକ୍ଟ୍ରିକ୍ ବିଲ୍,
ହେଲେ ପୁଣି ଆମେ
ବାସ୍,
ଆଉ କ'ଣ
ଆଉ ଧର ୱାନ୍ ଡେ ଯାଉଛି ସେଠି, ଧର କାମ ସରୁନି, ରହିଯାଉଛି କୋଉଦିନ ସେଠି ଗଲା। ତାପରେ ଆମେ ଯାଉଛେ ମାନେ ଦୁଇଟା ଜାନେ ଖାଇବା, ତାହେଲେ ଦୁଇଟା ଖାଇକି ଆସୁଛେ। ଆଉ ଯିଏ ଯାଉଛି ଟ୍ରେନ୍ ତ ସେଇଟା ଛାଡ଼, ପୁଣି ବସ୍।
କଷ୍ଟ କେତେ କଣ।
ତାପରେ ହଁ, ମୁଁ ଜାଣିନା, ମୁଁ ଯାଇଛି, ମୁଁ ଜାଣିନି। ହେ, ଖୁଚୁରା ପଇସା ଏତିକି ମୋର ହେଲା, 10 ଟଙ୍କା 20 ଟଙ୍କା ମୋର।
ଦୋକାନ ପଇସା ଦିଆହବନି।
ତମେ କିଏ କହିବା ପାଇଁ?
ମ୍ୟାନେଜର।
ମ୍ୟାନେଜର ଆଗରେ ମୁଁ
ମ୍ୟାନେଜର ତମେ ଆମର କ'ଣ କୁହେ, ଆକ୍ଟିଂ ନା ଆକ୍ଟିଂ ଅନର, ମାନେ ତମେ ଅନର ଡୁପ୍ଲିକେଟ୍ ଅନର, ମାନେ ଯଦି ଅନର ନଥିବ ତା ସାଇନ୍ ତମର ଲାଗିବ।
ଡୁପ୍ଲିକେଟ୍। କ୍ୟାମେରା ପାଇଁ ଆମର କ୍ୟାମେରା ଗ୍ଲିଙ୍କ କରୁଛି। ଏଇ ଏରି ପାଇଁ, ଏରି ପାଇଁ, ଏରି ପାଇଁ,
ତା ପାଇଁ।
ତା ପାଇଁ କ୍ୟାମେରା ଗ୍ଲିଙ୍କ କରୁଛି।
ହଁ ତ ନା, ତା ପାଇଁ ନୁହଁ।
ହଁ ରେ, ଆରେ ଆଗରୁ ନଥିଲା, ବ୍ଲାକନେସ୍ ହେଉନଥିଲା, ଏବେ ହେଉଛି, ହଉଥିଲା।
ହଉଥିଲା।
ତ ଫାଇନାଲି ଆମର ପଇସା ହେଇଗଲା ହିସାବ 13,200,
ଦେଖି, ମୁଁ କହୁଥିଲି ନା ୟୁଟ୍ୟୁବ ପେମେଣ୍ଟ ବେଶୀ।
100, 10, 300, 400, 450।
13,650।
ଆଜି ଦିନ ଗଲ ପଇସା।
ଆଉ ଅଛି ନା ସବୁ
ଆଉ ସବୁ ଖୁଚୁରା ସେଗୁଡ଼ା କାଢ଼ା ଯାଏନି, ଥାଉ, ସେଗୁଡ଼ା କାଢ଼ା ଯାଏନି, ଛାଡ଼, ଥାଉ ଥାଉ।
ଗଣା ହୁଏ ନା।
ନା, ଥାଉ ସେଗୁଡ଼ା।
ନା,
କେତେ କେତେ?
ସେ 10-15 ଟଙ୍କା ଗୋଟେ, 20, 20, 30 ଟଙ୍କା ଖୁଚୁରା ପଇସା ଅଛି।
ଆଉ 20, 10, 30, 10, 40।
ହଁ, ଥାଉ, ସେଗୁଡ଼ା ହିସାବ କରାଯାଏନି।
ନା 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 ନା,
ସେଠି ଲେଖା ହୁଏ, ସବୁ ଲେଖା ହୁଏ ସେଠି।
ଓହୋ, ନା ମାନେ ମୁଁ କହିଲି କି ଏଇନୁ କାଢ଼ା ଯାଏନି, ସବୁ
ସେଠି
ନ କାଢ଼ ଲେଖା ଲେଖା।
ଖାଲି କରା ହୁଏନି, ସେଇଟା ମୁଁ କହୁଛି।
ମୁଁ 10 ଟଙ୍କା ଗୋଟେ ପକେଇଲି, ସେ 10 ଟଙ୍କା ହିସାବ କରନି, ଛାଡ଼ ଛିଡ଼ାଟା।
ହଉ, ସେଟା ଛାଡ଼ିକି 13,680।
ହଁ।
13,680।